ମାର୍କେଟ ଯାଇଥିଲି, ସେଠି ଏମିତି ଦେଶୀ କାଙ୍କଡ଼ ମିଳୁଥିଲା। ଭାବିଲି ଦେଶୀ କାଙ୍କଡ଼ ନେଇଯିବି, ତାକୁ ଏମିତି ଭାଜିକି ପଖାଳ ଭାତରେ ଖାଇବି। ଆଉ କାହାକୁ କାହାକୁ ସେମିତି ଦେଶୀ କାଙ୍କଡ଼ ଭଜା ପସନ୍ଦ, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ବତେଇବେ, ମାନେ କମେଣ୍ଟ ସେକ୍ସନରେ ଜଣେଇବେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ନେଇକି ଆସିଛି ଆପଣମାନଙ୍କ ପାଇଁ ଗୋଟେ ସିମ୍ପଲ୍ ରେସିପି, ଯାହାକି ହେଲା ଦେଶୀ କାଙ୍କଡ଼ ଆଉ ଆଳୁର ଭଜା। ତ ଦେଶୀ କାଙ୍କଡ଼ ଆଳୁର ଭଜା କରିବା ପାଇଁ ଦେଖିପାରୁଥିବେ, ଏପଟେ ମୁଁ ନେଇଯାଇଛି କାଙ୍କଡ଼। ଏଇଭଳି ଦେଶୀ କାଙ୍କଡ଼ ଆମ ବାଡ଼ିରେ ହେଉଥିଲା। ଯେତେବେଳେ ମୁଁ +2 ପଢ଼ୁଥିଲି, ଆମର ସେତେବେଳେ ବହୁତ ସାରା ଦେଶୀ କାଙ୍କଡ଼ ଏମିତି ହେଉଥିଲା। ମୁଁ ବହୁତ ଏମିତି ଦେଶୀ କାଙ୍କଡ଼ ଖାଇଛି, ସବୁ ପ୍ରକାର ରେସିପି ବନେଇକି। ତ ଏପଟେ ଦେଖନ୍ତୁ, କାଙ୍କଡ଼କୁ ମୁଁ ଏମିତି ପତଳା ପତଳା କରିକି କାଟି ନେଇ ଆସିଛି। ତା ସହିତ ଆଳୁକୁ ଗୋଟେ ଏମିତି କାଟି ନେଇଛି। ତାପରେ ସେପଟେ ତାକୁ ଧୋଇକି ତାକୁ ଛାଣିକି ଥୋଇ ଦେଇଛି। ଏପଟେ ଗୋଟେ କଡ଼େଇ ଗରମ କରିଦେଇଛି ଆଉ ସେଥିରେ 2 ଚାମଚ ପାଖାପାଖି ପକାଇ ଦେଇଛି ସୋରିଷ ତେଲ। ଫୁଟଣ ପାଇଁ ପକାଇ ଦେଇଛି ମୁଁ ଅଳ୍ପ ଟିକେ ସୋରିଷ ଆଉ ଅଳ୍ପ ଟିକେ ଜିରା ଆଉ ଗୋଟେ ଶୁଖିଲା ଲଙ୍କା ଏମିତି କାଟିକି, ମାନେ ଭାଙ୍ଗିକି ପକାଇ ଦେଇଛି। ତାପରେ ତାକୁ ଟିକେ ଚଲେଇ ନେଇଛି। ଏବେ ସେଥିରେ ପକାଇ ଦେଇଛି ଗୋଟେ ପିଆଜ। ପିଆଜକୁ କାଟିକି ଏମିତି ପକାଇ ସାରିଲା ପରେ ତାକୁ ଅଳ୍ପ ଟିକେ ଭାଜିବି, ବେଶୀ ଭାଜିବା କିଛି ଆବଶ୍ୟକ ନାହିଁ। ଯେହେତୁ ଆମେ ଭଜା ବନାଉଛୁ, ତ ଆମକୁ ଆକୁ ବାସ୍ ହାଲକା ଟିକେ ଭାଜିବାର ଅଛି। ତାପରେ ଅଳ୍ପ ଟିକେ ପିଆଜକୁ ଭାଜି ସାରିଲା ପରେ ମୁଁ ଯେଉଁ ଆଳୁ ଆଉ କାଙ୍କଡ଼କୁ କାଟିକି ରଖିଥିଲି, ତାକୁ ତା ଭିତରେ ପକାଇଦେଲି। ସିମ୍ପଲ୍ ଭଜା ଆଜି ଆମେ ପ୍ରିପେୟାର କରିବା, ବେଶୀ କିଛି ମସଲା ରେସିପି ଆଜି କରୁନି। ବାସ୍ ପଖାଳ କିମ୍ବା ଗରମ ପାଇଁ ସିମ୍ପଲ୍ ଭଜା ରେସିପି। ଆପଣ ଏମିତି ବନେଇକି ରୁଟି ପରଟାରେ ମଧ୍ୟ ଖାଇପାରିବେ। ତ ଏବେ ହାଫ୍ ଚାମଚର ହଳଦୀ ପାଉଡ଼ର, ହାଫ୍ ଚାମଚର ହାଫ୍ ମାନେ ଚିଲି ପାଉଡ଼ର ପକାଇଦେଲି। ସବୁ ଜିନିଷକୁ ପକାଇ ସାରିଲା ପରେ ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଲୁଣ ପକାଇ ସାରିଲା ପରେ ମୁଁ କାଙ୍କଡ଼କୁ ଭଲସେ ଦେଖନ୍ତୁ ମିଶାଇ ନେଉଛି, ଯେମିତିକି ସବୁ ଯେଉଁ ପାଉଡ଼ର ମସଲା ମୁଁ ପକାଇଥିଲି ସେସବୁ ଯେମିତି ମିଶିଯିବ। ଆଉ ଆକୁ ଏବେ ଭଲସେ ମିଶାଇ ସାରିଲା ପରେ କଭର୍ କରିକି ପୁରା ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବି। ଆଉ ମଝିରେ ମଝିରେ ତାକୁ ଟିକେ ଚେକ୍ କରି ଆପଣ ଚେକ୍ ମାନେ ଚେକ୍ କରୁଥିବେ, ନହେଲେ ତଳୁ ଲାଗିଯିବ, ଉପରୁ ସିଝି ନଥିବ। ତାକୁ ଏପଟ ସେପଟ କରିକି 3-4 ଥର ଭାଜିଦେବେ। ଦେଖିବେ ଆପଣଙ୍କର ପୁରା କାଙ୍କଡ଼ ଯେତେବେଳେ ଲାଲ ଲାଲ ହେଇଯିବ ନା, ଆପଣ ଜାଣିବେ ଯେ ଆପଣଙ୍କର କାଙ୍କଡ଼ ଭଜାଟି ବନିକି ରେଡ଼ି ହୋଇଯାଇଛି। ତ ମଝିରେ ମୁଁ ତାକୁ 3ରୁ 4 ଥର ଏମିତି ଦେଖନ୍ତୁ ଚେକ୍ କରିନେଉଛି, ନହେଲେ କାଙ୍କଡ଼ ଭଜାଟି ବିଲକୁଲ ଭଲ ବନିବନି। ତ 3-4 ଥର ଚେକ୍ କଲା ପରେ ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, କାଙ୍କଡ଼ ଭଜାଟି ବନିକି ଏକଦମ ରେଡ଼ି ହେଇଯାଇଛି। ତ ସାଙ୍ଗମାନେ, ଏଇଭଳି କାଙ୍କଡ଼ ଭଜା ବନେଇକି ନିଜ ଘରେ ଖାଆନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ଯଦି ଏମିତି ଦେଶୀ କାଙ୍କଡ଼ ମିଳୁଛି, ଆପଣ ଏଇ ଉପାୟରେ ତାକୁ ଥରେ ବନେଇକି ଖାଆନ୍ତୁ। ସାଙ୍ଗମାନେ, ଏଇ କାଙ୍କଡ଼ ଭଜାର ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓ ଏଇଠି ସାରୁଛି। ପୁଣି ଦେଖା ଆଉ ଗୋଟେ ଭିଡ଼ିଓ ସହ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।